ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ଗଣଧାରଣା। କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଭଦଳିଆ ଗ୍ରାମ ସମ୍ମୁଖରେ ଥିବା ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ମହିଳା ଗଣଧାରଣାରେ ବସିଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଝିଅ ବୋହୂ ସମସ୍ତେ ରାତି ଅଧରେ ପାଣି ପାଇଁ ଆସୁ, ସିରିଏଲ କରିକିନି ପାଣି ନେଉଛୁ। ତାପରେ ରାତି ହେଇଯାଉଛି, ଗୁଛା ତଳେ, ନଟି ତଳେ, ଗଛ ତଳେ ପିଇକିନି ମଦ ମାଲ ପିଉଛନ୍ତି। ବାର ବି ଯେତିକି ଭାଷା କହୁଛନ୍ତି, ଭାଷା ସହି ହେଉନି କି ଆମେ ଦେଖିକିନି ଆମକୁ ବି ବହୁତ ଖରାପ ଲାଗୁଛି। ତେଣୁକରି ଆମେ ଅଭିଯୋଗ କରୁଛୁ, ଆମ କାଉଣ୍ଟର ଏଠୁ ଉଠୁ। ଆଉ
କଙ୍କଡ଼ାହାଡ଼ ଥାନା ଭଦଳିଆ ଗ୍ରାମ ସମ୍ମୁଖରେ ପୂର୍ତ୍ତ ବିଭାଗ ରାସ୍ତାକଡ଼ରେ ଦୀର୍ଘ ଦିନ ଧରି ଏକ ବିଦେଶୀ ମଦ ଦୋକାନ ଚାଲି ଆସୁଛି। ଗ୍ରାମବାସୀଙ୍କର ଅଭିଯୋଗ କି ପ୍ରତିଦିନ ମଦ୍ୟପାନ ପରେ ଏଠାରେ ଅସାମାଜିକ କାର୍ଯ୍ୟକଳାପ ଏବଂ ବିଶୃଙ୍ଖଳା ବୃଦ୍ଧି ପାଉଛି। ଏହା ସହିତ ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଫିଙ୍ଗି ଗ୍ରାମ ପରିବେଶକୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର କରୁଛନ୍ତି।
କାଉଣ୍ଟର ପାଇଁ ଆମର ଅସୁବିଧା, କାଉଣ୍ଟରକୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ। ଆମର ଗୋଟିଏ ଟ୍ୟୁବୱେଲ୍, ଝିଅ ବୋହୂ ଦିନ ଦ୍ୱିପହର ସବୁବେଳେ ପାଣି ନେଉଛୁ। ପାଣି ନଥିଲେ ବି ଆମେ ଏଠି ଗାଧଉଛୁ। ଝିଅ ବୋହୂ ଅସୁବିଧା ହେଉଛନ୍ତି। ଏଠି କାଉଣ୍ଟର ଲୋକ ନଟି ତଳେ, ଗୁଛା ତଳେ ପିଉଛନ୍ତି ମଦ। ସେଥିପାଇଁ ଆମର କାଉଣ୍ଟର ଉଠିବା ନିହାତି ଦରକାର।
ରାଜରାସ୍ତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗୋଟିଏ ପଟେ ସରକାରୀ ଅନୁଦାନ ପାଇଁ ସମୟ ପରେ ସମୟ ଗଡ଼ାଇ ଚାଲିଥିବା ବେଳେ ଅନ୍ୟପଟେ ମାଗଣା ଶିକ୍ଷା ଘୋଷଣା ପରେ ବେସରକାରୀ ଅଧ୍ୟାପକମାନେ କିଭଳି ଭାବରେ ଦରମା ପାଇବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି।
497 ଦିନ ବସିକରି ଆମେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ବସିଲୁ। ତାରପରେ ହଙ୍ଗର ଷ୍ଟ୍ରାଇକ୍ରେ ଆମର ଯେଉଁ ପ୍ରେସିଡେଣ୍ଟ ବି ବସିଲେ। ତାରପରେ ତାଙ୍କର ଆଡ଼ୁ ଖବର ଆସିଲା ଯେ ନାଇଁ, 6 ମାସ ଭିତରେ ଆମେ ରିପୋର୍ଟଟେ ଗଠନ କରିକି ଆମେ ଆପଣଙ୍କୁ ପଜିଟିଭ୍ ରିଜଲ୍ଟ ଦେମୁ। 6 ମାସ ରିପୋର୍ଟ ବନାଲା ପରେ ବି ସେମାନେ ଫେର୍ ଗଡ଼ଉଛନ୍, ଫେର୍ 6 ମାସ 6 ମାସ ଉପରେ ହେଉଛେ, ସେମାନେ କିଛି ପ୍ରପର୍ ରିପୋର୍ଟ ପ୍ରେଜେଣ୍ଟ ନାଇଁ କରବାର୍।
ଆଜି 15ଟି ଜିଲ୍ଲାର ଅଧ୍ୟାପକମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ସଂଘ ଚେତାବନୀ ଦେଇଛି, ଯଦି ସରକାର ମୌସୁମୀ ଅଧିବେଶନରେ କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଅଧ୍ୟାପକମାନେ ଶିକ୍ଷାଦାନ ବନ୍ଦ କରିବେ।
ସରକାର କିଛି ନ ବିଚାର କରି ତରବରିଆ ଭାବରେ ଏମିତି କେଜିରୁ ପିଜି ଯେଉଁ ଶିକ୍ଷାନୀତି ବାହାର କରିଦେଲେ, ତାହା ନିଶ୍ଚୟ ଭାବରେ ମାନେ ଅଧ୍ୟାପକ ଜାତିମାନଙ୍କ ଉପରେ ପେଟରେ ନାତ ଛାଡ଼ିକି ଏବେ ମୁଣ୍ଡ ଗୋଡ଼ ସବୁଥିରେ ଆମର ନାତ ବାଜିଲାଣି, ଆଉ ପରିବାର ଚଳାଇବା ବହୁତ କଷ୍ଟ ହେଲାଣି।
ଯାତାୟାତ ପାଇଁ ନାହିଁ ରାସ୍ତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦୀର୍ଘ 8 ବର୍ଷ ହେଲାଣି ଗାଁ ରାସ୍ତାରେ ମାଟି ମୁଠାଏ ପଡ଼ିନି। ଏହାକୁ ନେଇ ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି। ନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଛି। ଘସିପୁରା ବ୍ଲକ ପଞ୍ଚରା ଗାଁର ଝାରପୋଖରୀ ସାଇକୁ ଯାତାୟାତ ପାଇଁ ରାସ୍ତା ନାହିଁ। 2019ରେ ମାତ୍ର 2 ଲକ୍ଷ ଟଙ୍କାରେ ନିର୍ମିତ ଅଧପନ୍ତରିଆ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ପୂର୍ବରୁ ବହୁତ ବାର ଗ୍ରିଭାନ୍ସ ଦେବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ସମସ୍ତ ଗ୍ରାମବାସୀ ଆସିଛୁ ଆମ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ଦେବା ପାଇଁ। ପଞ୍ଚରା ଗ୍ରାମର ଝାରପୋଖରୀ ସାହି ଯେଉଁ ସାହି ଅଛି, ଯେଉଁ ଆପଣଙ୍କର ହାମଲେଟ୍ ଅଛି, ତା ପାଇଁ କୌଣସି ରାସ୍ତା ନାହିଁ, ସବୁଦିନିଆ ରାସ୍ତା ନାହିଁ। ପଞ୍ଚାୟତ ବ୍ଲକ ତରଫରୁ ରାସ୍ତା ଅଲରେଡ଼ି 2019 ମସିହାରେ 2 ଲକ୍ଷ ଟଙ୍କାର ରାସ୍ତା ହେଇଥିଲା, ସେ ରାସ୍ତା ସମ୍ପୂର୍ଣ୍ଣ ହୋଇନି। ସେ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ସବୁଦିନିଆ ରାସ୍ତା କରିବା ପାଇଁ ଆମ୍ବୁଲାନ୍ସ ଆରମ୍ଭ କରିକି ଫାୟାର ବ୍ରିଗେଡ଼ ଯିବା ପାଇଁ, ତେଣୁ ସେଥିପାଇଁ ଆମେ ଗ୍ରିଭାନ୍ସ ଦେବାକୁ ଆସିଥିଲୁ।
ଆଶା ଆଶଙ୍କାରେ ଚାଷୀକୂଳ। ଧାନ ତଳି ପକାକୁ ନେଇ ଚିନ୍ତାରେ ଚାଷୀ। ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ତଳି ପକାଇ ପାରିନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, ସାଲେପୁର ଏବଂ ମାହାଙ୍ଗା ଅଞ୍ଚଳରେ।
ଡରରେ ଆମେ ତଳି ପକାଇ ପାରିଲୁନି। ତାପରେ ଯେଉଁ ପକେଇଲୁ, ଲଘୁଚାପରେ ନଷ୍ଟ ହେଇଗଲା। ବର୍ତ୍ତମାନ ନାଳରେ ଆମର ପାଣି ନାହିଁ। ଏ ବର୍ଷା ପାଣିରେ ଫେର ଆମେ ପାଣି ବୋହି ବାଲ୍ଟିରେ କାଦୁଅ କରିକି ଫେର ତଳି ପକାଉଛୁ। ଆଗକୁ କ'ଣ ହେବ ଆମେ ଭରସା ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଆଉ ହଁ, ଆମେମାନେ ବହୁତ ଚିନ୍ତାରେ ଅଛୁ, କ'ଣ ହେବ ତଳି କ'ଣ ନାହିଁ। ବର୍ଷକ ଆହାର ଆମର ଜୀବନ ସାରା ଚଳିବୁ ଏଥିରେ।
କିଛି ଜମିରେ ତଳି ପକାଇଥିବା ବେଳେ ତାହା ଲଘୁଚାପ ବର୍ଷାରେ ନଷ୍ଟ ହୋଇସାରିଛି। ଉଚ୍ଚା ଜମିରେ ତଳି ପକାଇବା ପାଇଁ ଚାହିଁଲେ ମଧ୍ୟ ଜମିର ଅବସ୍ଥା ଏପରି ଯେ ତଳି ପଡ଼ିପାରୁନାହିଁ।
ତଳି ପଡ଼ୁଛି ଯେଉଁ କାଦୁଅ ହେଇକି ପାଣି ଆଣିକି ବାଲ୍ଟିରେ, ମେଘ ନାହିଁ କିଛି ନାହିଁ। ତାପରେ କାଲି ହେଇଥିଲା, ଆଜି ନାହିଁ। ତାକୁ ପୁଣି ଖୁସଉଛୁ, ବାଲ୍ଟିରେ ପାଣି ଆଣିକି ବୋହିକି ପକେଇ ତାକୁ ସେଇଠୁ ଇଏ କରୁଛୁ। ଆଉ ଗୋଟା ପର ଥରେ ପକେଇଥିଲୁ, ସେ ତାକୁ ପାରା ଖାଇଗଲେ, ତାପରେ ସିଏ ବି ଆଉ ଗଛ ଉଠିଲାନି।
ଟ୍ରେନିଂ ପାଇଁ ଯାଇଥିଲେ, ମିଳିଲା ନାହିଁ ଖାଦ୍ୟପେୟ। ଏହାକୁ ନେଇ ଲକ୍ଷପତି ଦିଦି ଘେରିଛନ୍ତି ନିଆଳି ବ୍ଲକ। ଗତ ମେ 2 ତାରିଖରେ ଜଲାରପୁର ପଞ୍ଚାୟତରେ 12ଟି ମଞ୍ଚରେ 647 ଜଣ ଲକ୍ଷପତି ଦିଦିଙ୍କର ଟ୍ରେନିଂ ହେଉଥିଲା। ସେ ପଞ୍ଚାୟତର ସାହାନାଜପୁର ମଞ୍ଚରେ ଗୋପାଳଜୀଉ ଏସ୍ଏଚ୍ଜିକୁ ଦାୟିତ୍ୱ ଦେଇଥିଲେ।
ଆମର ଏସ୍ଏଚ୍ଜି ମା ମାନେ ଗତ ମେ 2 ତାରିଖରେ 2 ଆଉ 3 2 ଦିନ ଲଖପତି ଦିଦି ଟ୍ରେନିଂର ବ୍ୟବସ୍ଥା ହେଇଥିଲା ବେଳେ ସେ ଲଖପତି ଦିଦିର ଟ୍ରେନିଂରେ ଖାଇବା ପିଇବା କୌଣସି କରିପାରିଲେନି। ମାନେ ଠିକ୍ରେ ଯେଉଁ ଗୋପାଳଜୀ ଏସ୍ଏଚ୍ଜିକୁ, ସାହାନାଜପୁର ଗୋପାଳଜୀ ଏସ୍ଏଚ୍ଜିକୁ ଦିଆହେଇଥିଲା ଦାୟିତ୍ୱ, ସେ ତାର ଦାୟିତ୍ୱଟାକୁ ତୁଲାରି ପାରିଲେନି। 4ଟା ପର୍ଯ୍ୟନ୍ତ ଏସ୍ଏଚ୍ଜି ମା ମାନେ ଅପେକ୍ଷା କରି ଆମକୁ ବହୁତ ଗାଳିଗୁଲଜ କରିକିରି ପଳେଇଲେ। ମାନେ ଏମିତିକି ବୈଶାଖ ମାସ ଖରାଦିନେ ପାଣି ଟୋପେ ବି ତାଙ୍କ ପାଖକୁ ପହଞ୍ଚି ପାରିଲାନି।
ପ୍ରାୟ 500 ମହିଳାମାନେ 9ଟି ମଞ୍ଚର ମହିଳାଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ନିଆଳି ବିଡିଓ ଅକ୍ଷୟ କୁମାରଙ୍କୁ ଜଣାଇଥିଲେ। ଆଗାମୀ ଦିନର ସମସ୍ୟାର ସମାଧାନ ନହେଲେ ପୁଣି ଧାରଣାରେ ବସିବେ ବୋଲି ଲକ୍ଷପତି ଦିଦିମାନେ କହିଥିଲେ।
ଜିପି ଲେଭେଲର କିଛିଟା ପ୍ରୋବ୍ଲେମ୍ ଅଛି ସେମାନଙ୍କର, ସେଇଗୁଡ଼ାକ ସେ ଜଣେଇଥିଲେ କି ତାଙ୍କର ଯେଉଁ ପ୍ରୋସେସ୍ରେ ଯାହା କିଛି ହେବା କଥା ହେଇନି, କିଛିଟା ଇରେଗୁଲାରିଟିସ୍ ହେଇଛି, ଯେଉଁଥିପାଇଁ କି ଆମେ ସେ ଜିପି ଲେଭେଲରେ ମିଟିଂ ରଖେଇଛୁ 22 ତାରିଖରୁ, ତାଙ୍କୁ ଯାହା ଆମେ କମିଟମେଣ୍ଟ କରିଛୁ। ତ ତାଙ୍କର ସେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, CRP, EC ସମସ୍ତଙ୍କର ଉପସ୍ଥିତିରେ ସେ ମିଟିଂଟା କରିବା ପାଇଁକି ଆଜି ଡିସାଇଡ଼୍ ହେଇଛି।
ଦିଲ୍ଲୀରେ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କ ଶିକ୍ଷା ସଂସ୍କାର ଦାବିରେ ଚାଲିଥିବା ଆମରଣ ଅନଶନକୁ ସମର୍ଥନ କରି ଆଜି ଝାରସୁଗୁଡ଼ା ଜିଲ୍ଲାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ଦକ୍ଷତା ଭିତ୍ତିକ ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ଜାଣିଛନ୍ତି ଆଜି ସୋନମ ୱାଙ୍ଗଚୁକ ସେଠି କ'ଣ ପାଇଁ ବସିଛନ୍ତି? ନିଶ୍ଚିତ ଭାବରେ ଆମେ ଜାଣିଛୁ ସୋନମ ୱାଙ୍ଗଚୁକ ଯେ ଶିକ୍ଷାର ସଂସ୍କାର କେମିତି ହେବ ଏବଂ ଯେଉଁ ଭବିଷ୍ୟତ ସଙ୍ଗେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସାଙ୍ଗେ ଯେଉଁ ଖେଳ ଚାଲିଛି ସରକାର, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ତାର କେମିତି ସୁଧାର ଆସିବ ଏବଂ ତାର ତଦନ୍ତ ହେଇକି ଯେଉଁ ଅପରାଧୀମାନଙ୍କର ଯେଉଁ ଅଛି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, ତା ପାଇଁ ସେ ଆଜି ଭୋକ ହଡ଼ତାଲରେ ବସିଛନ୍ତି।
ପ୍ରତିବାଦରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହିତ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସଚେତନ ନାଗରିକମାନେ ସାମିଲ ହୋଇଥିଲେ। ସରକାର ଯଦି ଏ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସେମାନେ ସତର୍କ କରିଛନ୍ତି।
ସେ ତାଙ୍କର କଥା ଗୁରୁତ୍ୱ ନାଇଁ ଦେଲେ। ପରବର୍ତ୍ତୀ ସ୍ଥିତିରେ ସରକାର ସୋନମ ୱାଙ୍ଗଚୁକଙ୍କୁ ଧାରଣା ସ୍ଥଳରୁ ଉଠେଇ ନେଲେ। ତାପରେ ସାରା ଦେଶରେ ଆଜି କିଭଳି ପ୍ରତିକ୍ରିୟା ଦେଖବା ଲାଗି ଆପଣମାନେ ମିଳୁଛି, ଆପଣ ଦେଖିପାରୁଥିବେ। ସରକାର ସୋନମ ୱାଙ୍ଗଚୁକ ଯେ ଶିକ୍ଷାର ସଂସ୍କାର ଲାଗି ଦାବି କରିଥିଲେ, ସରକାର ସେ କଥାକେ ମାନି ନେବାର କଥା। ତାହେଲେ ପରିସ୍ଥିତି ଦେଶର ଧୀରେ ଧୀରେ ଆଗକେ ଯୁବକମାନେ ଅଲିଖଣ୍ଡିରେ ପରିସ୍ଥିତି ଏବେ ଆଗକେ ତାକୁ ସମର୍ଥନ ମିଳୁଛି।
ଗୋମାଂସ ବିକ୍ରି ଅଭିଯୋଗ, ଦୁଇ ହେଲେ ଗିରଫ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଟାଉନ ଥାନାରେ। ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋମାଂସ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ଗୋମାଂସ କିଣୁଥିବା ଅଭିଯୋଗରେ 15 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ କରୁଛି।
କାଲି ଆମର ଟାଉନ ଥାନା ତରଫରୁ ଚଢ଼ାଉ କରାଯାଇ ଯେଉଁ 2 ଜଣଙ୍କୁ ମାନେ ଗିରଫ କରାଯାଇଛି ଆଉ 15 ଜଣଙ୍କୁ ଅଟକ ରଖାଯାଇଥିଲା। ସେଇଥିପାଇଁ ଯେ ଏଇଟା ଦୀର୍ଘ ଦିନରୁ କୋରାପୁଟ ଇତିହାସରେ ବୋଧେ ପ୍ରଥମ, ଦୀର୍ଘ ଦିନରୁ ଏହା ଚାଲି ଆସୁଥିଲା। କିନ୍ତୁ ଆମର ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ କାଲି ଯେଉଁଭଳି ଚଢ଼ାଉ ହୋଇଛି, ସେଇଥିପାଇଁ ସେ ଧନ୍ୟବାଦ ପାତ୍ର। ଆଉ ଆମର ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ସାର୍ଙ୍କୁ ବି ଧନ୍ୟବାଦ, ରୋହିତ ବର୍ମା ସାର୍ ବି ଧନ୍ୟବାଦ ପାତ୍ର, କାହିଁକି ତାଙ୍କ ନେତୃତ୍ୱରେ ତାଙ୍କର ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ବେଆଇନ କାର୍ଯ୍ୟକଳାପ ବିରୋଧରେ କଠୋର ପଦକ୍ଷେପ ନେବା ଦିଗରେ ପୋଲିସର ଏହି ଅଭିଯାନକୁ ଅନେକ ସ୍ୱାଗତ କରିଛନ୍ତି। ଘଟଣା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗୋମାଂସ କେଉଁଠାରୁ ଆସିଥିଲା, ଏହା ପଛରେ କୌଣସି ବଡ଼ ଚକ୍ର କାର୍ଯ୍ୟ କରୁଥିଲା କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଲାଗୁଛି କୋରାପୁଟରେ ପ୍ରଥମ ଥର ଏଇ ପ୍ରକାର ଧରପଗଡ଼ ହେଇଛି। ଆଉ ଦେଖନ୍ତୁ, ଆମେ ସବୁ ଧର୍ମର ସମାନ ସମାନ ସମ୍ମାନ କରୁଛୁ, ତାହିଁରେ କୌଣସି ଇଏ ନାହିଁ। ମାତ୍ର ଦେଖନ୍ତୁ, ପର୍ଟିକୁଲାର କେତେଟା ଯେଉଁ ଆଣ୍ଟି ସୋସିଆଲ ଲୋକମାନେ ଯେଉଁ ଏଇ ପ୍ରକାର କାମ କରୁଛନ୍ତି, ଆମେ ଆଶା କରୁଛୁ ସରକାର ଏଇ ପ୍ରକାର ପୋଲିସ ଯେଉଁ ଆମର କୋରାପୁଟ କାମ କଲେ, ବହୁତ ହି ଭଲ କାମ କଲେ। ଆଉ ଆଶା କରୁଛୁ ଏଇଟା ତାଙ୍କେ ରେଗୁଲାର କାମ କରି କରି ଚାଲନ୍ତୁ ଆଉ ଧରପଗଡ଼ ଚାଲନ୍ତୁ।
କୋରାପୁଟ ସହରରେ ଜାତୀୟ ଶିକ୍ଷାନୀତି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ ନିକଟରେ ଆଇନଜୀବୀ ବିବେକ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ନିରପେକ୍ଷ ଏବଂ ସମ୍ପୂର୍ଣ୍ଣ ତଦନ୍ତ କରିବା ସହିତ ଏଥିରେ ଜଡ଼ିତ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ଏହା ସହିତ ନୈତିକ ଦାୟିତ୍ୱ ଗ୍ରହଣ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ପ୍ରତିବାଦକାରୀମାନେ ଦାବି କରିଥିଲେ।
ପାଠ୍ୟପୁସ୍ତକରେ ହେଉଛି 2000ରୁ ଉର୍ଦ୍ଧ୍ୱ ଭୁଲ ହେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ଯେଉଁ ଚକ୍ରାନ୍ତ ବିରୁଦ୍ଧରେ ଦେଶବ୍ୟାପୀ ହେଉଛି ଆନ୍ଦୋଳନ ଚାଲିଛି।
ବର୍ତ୍ତମାନ ସେ ଆନ୍ଦୋଳନର ଆଜି ଗୋଟେ ଚରମ ସୀମାରେ ପହଞ୍ଚିଛି, ଯେଉଁଟାକି ଆମେ ସଂସଦ ଚଲ ବୋଲି ଯେଉଁ ଡାକରା ଦିଆଯାଇଥିଲା, ତାର ସଲିଡାରିଟି ଉଦ୍ଦେଶ୍ୟରେ ଆମେ ଆଜି କୋରାପୁଟ, ଓଡ଼ିଶା କୋରାପୁଟରୁ ଆମେ ତାକୁ ସଂହତି ଜଣାଇବା ଉଦ୍ଦେଶ୍ୟରେ ଆମେ ଏଠି ଏକତ୍ରିତ ହେଇଛୁ। ଏବଂ ନରେନ୍ଦ୍ର ମୋଦି ଏବଂ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଦେଶର ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଇସ୍ତଫା ଦାବିରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ।